ଭାରି କୋଉଦିନ ପଳେଇବୁ ଏଇନା? ଏକା ପଳେଇବୁ? ହଁ, ଏକା ପଳେଇବୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳ ହେଇଛି ବର୍ତ୍ତମାନ। ସକାଳେ ଯେମିତି ଉଠିଲୁ, ଆଜି ଆସିଥିଲୁ ବି ଶୋଇବାକୁ, ଆମର ଏଠି ଶୋଇବାକୁ ଆସିଥିଲୁ। ତ ବର୍ତ୍ତମାନ ସବୁ ଘର ଲାଇଟ୍ ବନ୍ଦ କରାହବ। ତ ଲାଇଟ୍ ବନ୍ଦ କରିଦେଇକି ଆମେ ବାହାରି ଯିବୁ, ତ ଚାବି ଦେବୁ। ତ କିଛି କାମ ସବୁ ଅଛି, କ୍ଲିୟର କରିଦେବୁ। ଆଜି ରବିବାର, ଆଜି ଫେଣି ଦେଖିବା କ'ଣ ସବୁ ହେଉଛି। ତ ଫାଇନାଲି ଭିତରେ ତକ ସବୁ ଯାକ ସୁଇଚ୍ ରୁମ୍ ଲାଇଟ୍ ଆମେ ବନ୍ଦ କରିଦେଇଛୁ। ତ ବର୍ତ୍ତମାନ ଘରକୁ ବାହାରିଯିବା। ବର୍ତ୍ତମାନ କ'ଣ କରିବୁ ନା, ତାଲା ଦେଇ ଦେଇକି ଆମେ ଘରକୁ ବାହାରିଯିବୁ। ତ ତାଲା ପ୍ରଥମେ ଦେଇଦେବା। ଫାଇନାଲି ବହୁତ କଷ୍ଟ ପରେ ସେ ତାଲା ପଡ଼ିଛି, କେଜାଣି କ'ଣ ହଉଥିଲା ଅସୁବିଧା। ତ ବର୍ତ୍ତମାନ ଫ୍ୟାନ୍ ବନ୍ଦ କରିବୁ ଆଉ ବାହାରି ଯିବୁ। ତ ସକାଳ ଖରା ଅଛି। ବର୍ତ୍ତମାନ ତ ମୁଁ ଉଠିଲି ଯେମିତି।
ପାଣି ଖୋଇଦି ନହେଲେ ହେଇସାରନ୍ତାଣି ଭଜା ଭଜି।
ମଜା କରୁଛି। ମା ଖାଉଛି, ମା ଆଜି ପଳେଇବ ଗାଁକୁ। ଭାରି କୋଉଦିନ ପଳେଇବୁ ଏଇନା? ଏକା ପଳେଇବୁ? ହଁ, ଏକା ପଳେଇବୁ? ଏକା ପଳେଇବୁ? ହଁ। ତ ଖରା ବେଳା ହେଉଛି, ଖରା ପ୍ରବଳ ଜୋରେ। ତ ବର୍ତ୍ତମାନ ଗାଡ଼ି ଗଡ଼େଇ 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 ବାହାର କରିକି ନେଉଛି, କାହିଁକିନା ଟିକେ ଟାଇମ୍ ହେଇଗଲା, ବର୍ତ୍ତମାନ ପଳେଇବା। ତ ଯିବା ଆଜି ଦେଖିବାକୁ ଲାଗୁଛି ମା ବୋଧେ ଏଇ ଟ୍ରେନରେ ଯାଇଥିବ, କାହିଁକିନା ସେପଟେ ଆମ ବୋଉ ଚାଲି ଚାଲି ଆସୁଛି। ଦେଖିପାରୁଥିବ, ଏଇଠି ଅପେକ୍ଷା କରିଛି। ବୋଉ ଆସିଲା ପରେ ପଚାରିବି ଛାଡ଼ିଲା କି ନାହିଁ। ଦେଖିନଥିବି, ଜୁମ୍ କରିକି ଦେଖେଇବି, ଦେଖାଯାଉଛି କି ନାହିଁ କହିପାରୁନି। ସେ ବୋଉ ଯାଇଛି, ଆସୁଛି, ଦେଖେ ପଚାରିବା।
ବର୍ତ୍ତମାନ ବୋଉ ସହିତ କଥା ହେଇଗଲୁ। କ'ଣ ନା ସିଏ ମା ପଳେଇଥିଲା ଆଉ ସେତେବେଳେ ତ ଭିଡ଼ିଓ କରିନି, ତ ସେଥିପାଇଁ ମୁଁ ବାହାରି ଆସିଥିଲି। ଡ୍ୟୁଟି ଟାଇମ୍ ବହୁତ ପ୍ରବଳ ଲେଟ୍ ହେଉଥିଲା।
ଆମେ ଆଇଲୁ ଭାରି ଡ୍ୟୁଟି ଯେ ଆଜି ତ ସଣ୍ଡେ, ଆଜି କ'ଣ ହେଉଛି କିଛି ଜଣା ନାହିଁ। ତ ବର୍ତ୍ତମାନ ଆମେ ଭିତରୁ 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 ମାଡ଼ି ମାଡ଼ି ଯାଉଛୁ। ଟିକେ ମାଡ଼ି ଗଲା ପରେ ସାଇନ୍ଟା କରିବୁ। ସାଇନ୍ଟା କରିଦେଇକି ତାଙ୍କ ଦେଖିବୁ କ'ଣ ହେଉଛି। ଆଜି କେସ୍ ତ ହବନି ମୋତେ ଲାଗୁଛି। ଦେଖିବା କ'ଣ ହେଉଛି, ସବୁ ଡିସିସନ୍ କରିବୁ ଆଉ।
ଆଜି ସଣ୍ଡେ ଥିଲା ବେଳେ ଆଜି କେସ୍ ଫେସ୍ କିଛି ନଥିଲା, ସେଥିପାଇଁ ଆମେ ଭାଇ ଆଉ ଦିଦି ସବୁ ବାହାରେ ବସିଥିଲୁ ଆଉ କଥାବାର୍ତ୍ତା ହେଉଥିଲୁ। କଥାବାର୍ତ୍ତା ହେଇ ହେଇ ଟାଇମ୍ଟା ଆଜି ସରିଯାଇଥିଲା, ତ ଛୁଟି ହେବା ଟାଇମ୍ ହେଇଥିଲା।
ଛୁଟି ହବ ମାନେ ଘରକୁ ଯିବା ଖୁସି। ତା ଖୁସି ଯେମିତି ଆମେ ଘରକୁ ବାହାରିଲୁ। ଆଜି ଦେଖିହବ ସନ୍ଧ୍ୟାବେଳେ ଯେମିତି ହେଇଛି, ଆମେ ବାହାରି ଯାଇଛୁ। ଆଜି ଟିକେ ସଣ୍ଡେ ବୋଲିକା ବେଗି ଯାଉଛି, 6ଟା ହେଇନଥିଲା, 5ଟା 55 ଭିତରେ ଆମେ ବାହାରି ଯାଇଛୁ। ତ ବର୍ତ୍ତମାନ ଯିବା। ବର୍ତ୍ତମାନ ତେଲ ଟାଙ୍କି ଯାଉଛି, ତେଲ ଟାଙ୍କି ୱେଟ୍ କରିଛି ତେଲ ପକେଇବା ପାଇଁ। ତ ମୁଁ ବି ଅପେକ୍ଷା କରିଛି ତେଲ ଲୋକମାନଙ୍କ ପଛରେ। ତ କେତେ ସମୟ ଲାଗୁଛି ଦେଖିବା। 100 ଟଙ୍କା ନେବାର 100। ତ ବର୍ତ୍ତମାନ ଘରକୁ ପରେ ଆମ ବୋଉ ନାଲି ଚା ଦେଇଛି, ସିଏ ବି ଚାହା ପିଉଛି, ଚାହା ପିଇକି ଟିଭି ଦେଖୁଛି। ତ ଟିଭି ଦେଖିଲା ପରେ ଆମେ ଭିଡ଼ିଓ ଏଣ୍ଡ କରିଦେବୁ।